ଚାଲିଛି ବିଜେପି ବିରୋଧୀଙ୍କ ଅଭିଯାନ। ଲୋକସଭା ନିର୍ବାଚନ ପୂର୍ବରୁ ଏକାଠି ହେବାକୁ ଚାଲିଛି ଉଦ୍ୟମ। ଜୁନ୍ 12 ବଦଳରେ 23ରେ ହେବ ବିରୋଧୀ ବୈଠକ। ଅଣ ବିଜେପି ଶକ୍ତିଙ୍କୁ ଏକତ୍ରିତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 2024 ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ଦଳଗୁଡ଼ିକୁ ଏକାଠି କରିବା ଲାଗି ଚାଲିଛି ଅଭିଯାନ। ଏହି ପରିପ୍ରେକ୍ଷୀରେ ବିହାରର ପାଟନାରେ ଜୁନ୍ 12ରେ ପ୍ରଥମ ବିରୋଧୀ ଦଳ ବୈଠକ ଅନୁଷ୍ଠିତ ହୋଇ ଏହା ଉପରେ ଆଲୋଚନା କରିବା କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ହେଲେ ଉକ୍ତ ବୈଠକକୁ 23 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। 2024 ସାଧାରଣ ନିର୍ବାଚନରେ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ବିରୋଧରେ ସମଭାବାପନ୍ନ ଦଳଗୁଡ଼ିକୁ ଏକାଠି କରିବା ଦିଗରେ ନେତୃତ୍ୱ ନେଉଥିବା ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ନେତା ନୀତିଶ କୁମାର 12 ତାରିଖରେ ପ୍ରଥମ ବିରୋଧୀ ଦଳ ବୈଠକ ପାଇଁ ନିଷ୍ପତ୍ତି ନେଇଥିଲେ। ଏ ସମ୍ପର୍କରେ ସେ ବିରୋଧୀ ନେତାମାନଙ୍କୁ ଜଣାଇଥିଲେ। ତେବେ କଂଗ୍ରେସ, ଡିଏମ୍କେ, ସିପିଆଇଏମ୍ର ଅନୁରୋଧ କ୍ରମେ ଏହାକୁ 23 ତାରିଖରେ ଘୁଞ୍ଚାଇ ଦିଆଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ 12 ତାରିଖ ବୈଠକ ସ୍ଥଗିତ ରଖିବାକୁ ଡିଏମ୍କେ ନେତା ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ଏବଂ କଂଗ୍ରେସ ପକ୍ଷରୁ ଅନୁରୋଧ କରାଯାଇଥିଲା। ବିରୋଧୀ ବୈଠକ ତାରିଖ ଘୋଷଣା ପରେ ପ୍ରଥମେ ଏହାକୁ ସମର୍ଥନ କରିଥିଲା କଂଗ୍ରେସ। ତେବେ ଆସନ୍ତା ବିରୋଧୀ ବୈଠକରେ କଂଗ୍ରେସ ସମେତ କେତୋଟି ଦଳ ବିରୋଧୀ ମେଣ୍ଟକୁ ସମର୍ଥନ କରୁଛନ୍ତି, ତାହା ସ୍ପଷ୍ଟ ହେବ। Report, rising Odisha.